ଭାରତ ଲାଗୁ ପାଇଁ ଆଜି ହେବ ଏମଓୟୁ। ଆଉ ସେଥିପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନ୍ୟାସନାଲ ହେଲ୍ଥ ଅଥରିଟି ବା ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏହି ଏମଓୟୁ ସ୍ୱାକ୍ଷର ହେବ। ଆୟୁଷ୍ମାନ ଭାରତ ଏବଂ ପିଏମ୍ ଜନ ଆରୋଗ୍ୟ ଯୋଜନା ଭଳି ସ୍ୱାସ୍ଥ୍ୟ ଯୋଜନା ନ୍ୟାସନାଲ ହେଲ୍ଥ ଅଥରିଟି ଦ୍ୱାରା ଲାଗୁ ହୋଇଥାଏ। ଓଡ଼ିଶା ସରକାର ଏବଂ ଏନ୍ଏଚ୍ଏ ମଧ୍ୟରେ ହେବାକୁ ଥିବା ଏମଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେହିପରି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ରାଜ୍ୟରେ ଫେବୃଆରୀ ମଧ୍ୟଭାଗରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ମିଶି ଏହି ଯୋଜନା ଲାଗୁ ହେବ। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ରହିବ ଗୋଟିଏ କାର୍ଡ। ତେବେ ପ୍ରତି ପରିବାରକୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଓଡ଼ିଶାର 1 କୋଟିରୁ ଅଧିକ ପରିବାର, ଅର୍ଥାତ୍ ପ୍ରାୟ 3.5 କୋଟି ଲୋକ ଏହି କାର୍ଡରେ ସୁବିଧା ପାଇପାରିବେ। ଆଉ ଏ କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ପୂର୍ବ ପରି ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଯୋଜନାରେ ଅନୁବନ୍ଧିତ 27,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେବା ପରେ 70 ବର୍ଷରୁ ଅଧିକ ବୟସ୍କ ଏହି ଯୋଜନାର ଲାଭ ମଧ୍ୟ ପାଇପାରିବେ। ପୁଣିଥରେ କହି ରଖୁଛୁ, ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ଆଜି ହେବ ଏମଓୟୁ। ସେଥିପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟାସନାଲ ହେଲ୍ଥ ଅଥରିଟି ବା ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମଓୟୁ ସ୍ୱାକ୍ଷର ହେବ। ଆୟୁଷ୍ମାନ ଭାରତ ଏବଂ ପିଏମ୍ ଜନ ଆରୋଗ୍ୟ ଯୋଜନା ଭଳି ସ୍ୱାସ୍ଥ୍ୟ ଯୋଜନା ନ୍ୟାସନାଲ ହେଲ୍ଥ ଅଥରିଟି ଦ୍ୱାରା ଲାଗୁ ହୋଇଥାଏ। ଓଡ଼ିଶା ସରକାର ଏବଂ ଏନ୍ଏଚ୍ଏ ମଧ୍ୟରେ ହେବାକୁ ଥିବା ଏମଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେହିପରି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ଏଥିରେ ଯୋଗଦେବେ। ରାଜ୍ୟରେ ଫେବୃଆରୀ ମଧ୍ୟଭାଗରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ମିଶି ଏହି ଯୋଜନା ଲାଗୁ କରାଯିବ। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଏଣିକି ଗୋଟିଏ କାର୍ଡ ହିତାଧିକାରୀଙ୍କୁ ଦିଆଯିବ। ଆଉ ପ୍ରତି ପରିବାରକୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ମିଳିବ। ପରିବାର ଓଡ଼ିଶାର 1 କୋଟିରୁ ଅଧିକ ପରିବାର ଏହି ସ୍ୱାସ୍ଥ୍ୟ ସେବା ପାଇବାକୁ ଥିବାବେଳେ ପରିବାରର ଗୋଟିଏ କାର୍ଡ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସତ୍ୟଜିତ ସେନାପତି ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ କରିଛନ୍ତି। ଯେଉଁଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ କଥା କୁହାଯାଉଥିଲା ଏବଂ ଆୟୁଷ୍ମାନ ଯୋଜନା ମାଧ୍ୟମରେ ସମସ୍ତ ହିତାଧିକାରୀ ଏହାର ସୁବିଧା ପାଇବେ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି, ସତ୍ୟଜିତ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆୟୁଷ୍ମାନକୁ ନେଇକି ଯୋଉ ଏମଓୟୁ କରିବା ପାଇଁ ଆଜି ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଆ ଭିତରେ ଆମେ ଦେଖିବା, ନିଶ୍ଚିତ ଭାବରେ କହିବା ଯେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ରାଜ୍ୟରେ ଯଦି ଆପଣ ଦେଖିବେ ଯେ ମାର୍ଚ୍ଚ ପାଖାପାଖି ସମୟ ରହୁଛି, ଯୋଉ ସମୟରେ ଆୟୁଷ୍ମାନ ଯୋଜନା ଲାଭ କରିବାକୁ ସରକାର ଯୋଜନା କରିଛନ୍ତି ଏବଂ ଗୋଟିଏ କାର୍ଡ ମାଧ୍ୟମରେ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଉଭୟ ଯୋଜନାର ଯୋଉମାନେ ମଧ୍ୟ ଏଲିଜିବିଲିଟି ରହିଛନ୍ତି ବା ହିତାଧିକାରୀ ରହିବେ, ସେମାନେ ଉପକୃତ ହେବେ ଏଇ ଯୋଜନା ମାଧ୍ୟମରେ। ତେଣୁକରି ଇଏ ଗୋଟେ ବହୁତ ବଡ ମିଶନ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ପ୍ରଥମ କରି ଓଡ଼ିଶାରେ ଯେହେତୁ ଆୟୁଷ୍ମାନ ଯୋଜନା ଆରମ୍ଭ ହେବାକୁ ଯାଉଛି, ତେଣୁ ଆର ଯୋଉ ପୁରାପୁରି ଡିପିଆର ପ୍ରସ୍ତୁତ କରାଯାଇଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏମଓୟୁ କରିବେ ଏବଂ କିଭଳି ଭାବରେ ଓଡ଼ିଶାରେ କାର୍ଯ୍ୟ ଆରମ୍ଭ ହେବ, ଓଡ଼ିଶାରେ ଆୟୁଷ୍ମାନ ଯୋଜନାକୁ ନେଇକି କିଭଳି ଭାବରେ କାର୍ଯ୍ୟ ହେବ ଏବଂ ଯୋଉ ମୁଖ୍ୟ କଥା ରହୁଛି, ଯୋଉ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାର ଯୋଉ ମର୍ଜ ରହିଛି, ଏ ମର୍ଜକୁ କିଭଳି ସ୍ୱରୂପ ଦିଆଯିବ, ରୂପରେଖ ଦିଆଯିବ, ଏହାପରେ ହିଁ ସ୍ପଷ୍ଟ ହେଇପାରିବ। ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗୋଟେ କହିପାରିବା ଯେ ଗୋଟେ ଖୁସିର ଖବର ରହୁଛି, ଯୋଉଥିରେ କି ରାଜ୍ୟବାସୀ ଆୟୁଷ୍ମାନ ଯୋଜନା ବା ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ମଧ୍ୟ ଉପକୃତ ହେବାକୁ ଯାଉଛନ୍ତି ଆଉ ଅଳ୍ପ ଦିନ ମଧ୍ୟରେ ଏ ସୁବିଧା ମଧ୍ୟ ପାଇବାକୁ ଯାଉଛନ୍ତି, ଯାହାର ଆଜି ଗୋଟିଏ କହିପାରିବା ଯେ ଗୋଟେ ପ୍ରମୁଖ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ଏବଂ ପ୍ରାୟ ଯାହା କୁହାଯାଉଛି ମଧ୍ୟାହ୍ନ ସମୟରେ କାର୍ଯ୍ୟକ୍ରମ ରହିଛି, ଏମଓୟୁର କାର୍ଯ୍ୟକ୍ରମ, ଯାହା ମୁଖ୍ୟମନ୍ତ୍ରୀଙ୍କ ସହିତ କରାଯିବ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁ ଏମଓୟୁ କଥା କୁହାଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଏହାକୁ ଅପେକ୍ଷା କରିଛନ୍ତି, କାରଣ ଗୋଟିଏ ପରିବାରକୁ ଏଣିକି ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ଯାହା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ପରିବାରର ଚିକିତ୍ସିତ ହୋଇପାରିବେ। ବିଶେଷ କରି 70 ବର୍ଷରୁ ଅଧିକ ବ୍ୟକ୍ତି ଆୟୁଷ୍ମାନ ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ସତ୍ୟଜିତ, ତେବେ ଆମେ କହିପାରିବା ଆମ ପ୍ରତିନିଧି ହୋଇଥିଲେ ସତ୍ୟଜିତ ସେନାପତି, ଯାହା ଆମକୁ ଅଧିକ ତଥ୍ୟ ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସେଥିପାଇଁ ଆଜି ଏମଓୟୁ ସ୍ୱାକ୍ଷରିତ ହେବ। ସେଥିପାଇଁ ବିଶେଷ କରିକି ଆଜି ଯେଉଁ ସବୁ ଏମଓୟୁ ସ୍ୱାକ୍ଷରିତ କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା ହିତାଧିକାରୀମାନେ ଏଣିକି ସ୍ୱାସ୍ଥ୍ୟ ବୀମା ପାଇବା ପାଇଁ ବା ସ୍ୱାସ୍ଥ୍ୟ ଚିକିତ୍ସା ସେବା ଯୋଗାଇବା ପାଇଁ ସରକାର ଏକ ନୂତନ ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି। ଏହି ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଣିକି ପରିବାରର ଗୋଟିଏ କାର୍ଡ ରହିବ, ଯାହା ମାଧ୍ୟମରେ ଚିକିତ୍ସା ସୁବିଧା ମିଳିପାରିବ।
ମହାପ୍ରଭୁ ଜଗନ୍ନାଥଙ୍କର କଥା କହୁଛନ୍ତି।